ଡକ୍ଟର ଝିଅର କିଛି ଆଖିରେ ଲୁହ ଟିକେ ଆସୁନି।
Welcome welcome college ଭ୍ଲଗ୍ର ଆଜି ହେଉଛି ଦିନ 171। ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ହଁ, ଟିକେ ପଛରେ କରିଦେଉଛି। ହଁ, ହେଲେ ବି ଛାଡ଼, କିଛି ନାହିଁ, ଡାଇରେକ୍ଟ ଇଣ୍ଟରେଷ୍ଟିଂ ପାର୍ଟକୁ ଯିବା। ତ ଫାଷ୍ଟ ଆଗ ଦିଦିମାନଙ୍କୁ କହିବି ସରି ସରି ସରି, ପାର୍ଟରୁ ମୋର ଇଣ୍ଟରେଷ୍ଟିଂ ବାହାରି ପଡ଼ିଲା। ଆଜି ଜମା ବି ଇଣ୍ଟରେଷ୍ଟିଂ ନାହିଁ। ତ ମୋର ଏଇଟା ଦୁଃଖର ସବୁ ମୁଁ ଜାଣିଛି, ଭୁଲରେ ବାହାରି ପଡ଼ିଲା ପାଟିରୁ, ସେଥିପାଇଁ ସରି ହେଲା। ତ ଇଣ୍ଟରେଷ୍ଟିଂ ନାହିଁ। ଏଇଟା ଲାଷ୍ଟ ଟାଇମ୍କୁ ଦିଦି ସବୁ ଲେଖିକି ତାଙ୍କର ମାନେ ଲାଷ୍ଟ ମେମୋରି ସବୁ ଏଡ଼େ ମାନେ ସଂଗ୍ରହ କରୁଛନ୍ତି ଲେଖିକି ସବୁ ନାଁ ଫାଁ। ଆଉ ଏଡ଼େ ଦିଦି ବି ଅଛନ୍ତି ଆଉ ଭାଇମାନେ ବି ସବୁ ଅଛନ୍ତି, ସେମାନେ ବି ଏଡ଼େ ସବୁ ଦେଖୁଛନ୍ତି, ସେମାନେ ବି ନାଁ ଫାଁ ଲେଖାଲେଖି ସବୁ ଚାଲିଥିଲା। ତ ଆଉ ଏଡ଼େ କାନ୍ଦିବା ପରେ ଯଦି ଆମେ ଦେଖିବା, ଏଡ଼େ ଜଣେ ଦିଦି ସେ ପୁରା ମାନେ ବେଶୀ ଟିକେ ସହିପାରୁନଥିଲେ, ତ ସେଇଥିପାଇଁ ମାନେ କାନ୍ଦୁ ପକାଉଥିଲେ। ଆଉ ଏଇ ଦିଦି ଜଣେ ହିଁ କାନ୍ଦୁଥିଲେ, ଆଉ କେହି ନାହିଁ, କାହିଁକିନା ସେ ଟିକେ ବେଶୀ ମାନେ କ'ଣ ଟିକେ ବେଶୀ ନିହାତି ଇମୋସନାଲ୍ ହେଇଗଲେ। ତ ଆଉ କିଛି ନାହିଁ, ହେରା ହୁଏ। ତ ଏଇଭଳିଆ ତ କିଛି ସେ କାନ୍ଦୁଥିଲେ, ଆଉ କାନ୍ଦିବା ଦେଖି ସତରେ ମୋତେ ବି ଟିକେ ହେତା ଲାଗିଲା। ଆଉ ତମେ କହ ଭାଇ, ଭିଡ଼ିଓ କେତେ କରୁଛୁ? ମୁଁ ଆରେ ତାଙ୍କ ସାଙ୍ଗମାନେ କହିଲେ ବୋଲି ମୁଁ ଟିକେ କରିଦେଲି ହେଲା, ନହେଲେ ମୁଁ କରୁନଥିଲି। କହିଲେ ସାଙ୍ଗ, ତାଙ୍କ ସାଙ୍ଗମାନେ କହିଲେ କର, କିଛି ନାହିଁ, ଆଉ ଏଇଟା ବି ଠିକ୍ କଥା, ଏଇଟା ବି କିଛି ଖରାପ ପାଇବନି, ଏଇଟା ହୁଏ ସାଙ୍ଗେ ସାଙ୍ଗରେ। କହିଲେ ଏରା କିଛି ନି, ଏଇଟା ମାନେ କ'ଣ ସେ ବୁଝେଇଲେ। ତ ସାଙ୍ଗମାନେ ବି ଭଳିଆ ତ ତାକୁ ବୁଝଉଥାନ୍ତି ଆଉ ତ ଅଲଗା ଲେଖୁଥାନ୍ତି। ତ ହେ ଗୋଟେ ପଛ ଗୋଟେ ଦେଖିଦିଅ ତ ଯାକେ ବି ଆଉ ମାନେ ସବୁ ବୁଝଉଥାନ୍ତି, ପିଲା କହୁଥାନ୍ତି ଯେ ଯାହା ତ ହବାର ଥିଲା ହେଲା। ଆଉ ତ ଲାଷ୍ଟ ଟାଇମ୍କୁ ଅଲଗା ଯେତେ ଆଉ ଅଲଗା ମାନଙ୍କ ଯଦି ଦିଦିମାନଙ୍କ କଥା କହିବି, ସେମାନେ କେହି ନାହିଁ କାନ୍ଦୁନଥିଲେ ବୋଧେ ପୁରା। ମାନେ ଗୋଟେ ଯଦି ମୁଁ ଏକ୍ସପିରିଏନ୍ସରୁ କହିବି, ମାନେ ଯେତିକି ରହିଲି ତାଙ୍କ ଭିତରେ, ଦିଦିମାନଙ୍କ ଭିତରେ ସବୁ ତାଙ୍କର ଯେତେ ମାନେ ଲେଖୁଥିଲେ, ଯେତେ ଦେଖିଲି, ମାନେ ମୋତେ ଲାଗିଲା ମାନେ ସେମାନେ ବି ଦୁଃଖ ଅଛନ୍ତି, ହେଲେ ପୁରା ମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି। ଖାଲି ଯାହା ସେ ଜଣେ ଦିଦି ଏତେ ଯେ ସେ ଟିକେ ସହିପାରିଲେନି, ସେ ପୁରା ମାନେ ପୁରା କାନ୍ଦି ପକେଇଲେ। ହେଲେ କିନ୍ତୁ ଆଉ ଯେତିକ ତାକୁ ଛାଡ଼ିଦେଲା, ଆଉ ସବୁ ପୁରା ହଁ ହସ ଖୁସି ଥିଲେ, କିନ୍ତୁ ହଁ ସ୍ୟାଡ଼ ଥିବେ। ହେଲେ ଆଉ କ'ଣ ବା କରିହେବ, ଲାଷ୍ଟ ଯାହା ତ ହେବାର ଥିଲା ହେବ। ତ ଗୋଟେ ଖୁସିରେ ଖୁସିରେ ସେମାନେ ଭାବିଲେ ଯାଉ ଆଉ ଲାଷ୍ଟ ଟାଇମ୍କୁ ଆଉ କ'ଣ ପାଇଁ ଆଉ ଦୁଃଖ ହେବା। ତ ଆଉ ଗୋଟେ ବି କଥା ଯଦି କହିବି, ଆଉ ଯେତେ ବି ଏଠି ଦିଦି ଅଛନ୍ତି ସେଥିରୁ ସବୁ ମାନେ ପ୍ରାୟ ବି କହିବାକୁ ଗଲେ ମାନେ ଯିଏ ତ ଆଇପାରି ନାହିଁ ମାନେ, କିନ୍ତୁ ଯିଏ ଯାଉଛନ୍ତି ପ୍ରାୟ ଦିଦି ପୁରା କଲେଜରେ ଏତେ କାମ କରୁଥିଲେ। ମାନେ ଏଠି ଯେତିକ ଭିତରେ ଅଛନ୍ତି ସବୁ, ସାଇନ୍ସ ଦିଦି ହୁଅନ୍ତୁ କି ସେ ଆର୍ଟ୍ସ କୋଟ ହୁଅନ୍ତୁ, ପୁରା ଦୁଇ କୋଟ ସେମାନେ ଏତେ ଭାଇ କାମ କରନ୍ତି କଲେଜରେ, ମାନେ କୁହନି। କଲେଜଟାର ଯଦି କାମ ଅଧିକା ଦେଖିବା ମାନେ କରନ୍ତି, ଆମେ ହିଁ ଯାହା ବୁଲି ଯାଉ ସେଠିକି ହେଲା, ଆମର କିଛି ନାହିଁ କାମ, ସେ ହିଁ ସବୁ କରନ୍ତି। ଯେତେ ବି ପ୍ରୋଗ୍ରାମ୍ ହେବ ସବୁ ହେବ, ମାନେ ଦିଦି ସବୁ ଦିଦିମାନେ ସମସ୍ତେ ସବୁ କରନ୍ତି। ଆମେ ସତରେ ଆମେ କିଛି କରୁନି। ସେଇଟା ବି ଗୋଟେ ମାନେ ଏବେ ହେତା ପ୍ରେସର୍ ଏଥର ଆମେ ବି ଏଥର ମାନେ ଆମ ଉପରେ ଆଇଲା ଭାରି। ଆଉ ସେମାନେ ସବୁ ଥିଲେ କେତେ ଆମର ସବୁ ମାନେ ଗୋଟେ ଭଲ ଲାଗେ, ସେମାନେ ସବୁ କରିଦେଇତି, ଆମେ ଖାଲି ବୁଲୁ। ଆଉ କ'ଣ, ଏବେ ତ ସବୁ ପଳେଇବେ, ସେମାନେ ଗୋଟେ ମେମୋରି କରୁଛନ୍ତି। ଆଉ ଲାଷ୍ଟରେ ଗ୍ରୁପ୍ ଫଟୋ ଉଠେଇଲେ ସେମାନେ, ସେଇ ଟାଇମ୍ ଆମେ ବି ଟିକେ କରିଦେଲୁ ଭିଡ଼ିଓ ଲାଷ୍ଟକୁ ଗୋଟେ ୱାନ୍ସ ମୋର୍। ତ ଆଉ ଥରେ କଥା ଆଉ ଥରେ ଲାଷ୍ଟରେ ଲାଷ୍ଟ ସେମାନଙ୍କ ବିଷୟରେ। ତ ତାପରେ ଯଦି ଆମେ ଯିବା ଆଜିର ଦିନ ଉପରେ, ତ ଆଜି ହେଉଥିଲା ବଟାନି ଡିପାର୍ଟମେଣ୍ଟର ଫେରୱେଲ୍। ଆଉ ଏପଟେ ଦେଖ, ଯେଉଁ ତିନି ଚାରିଟା ବେଲୁନ୍ ପଡ଼ିଛି, ଏଇ ଉପରେ ଗୋଟେ ରିଲ୍ ହେଇଯାଇଛି। ରିଲ୍ର ଟିକେ କ୍ଲିପ୍ ମାନେ ଛାଡ଼, ଦେଖେଇବନି ହେଟା ପଛେ। ତ ଏଇଟା ଟିକେ ଖାଲି ଏଇଟା ମୁଁ ଯେଉଁଟା ଆଉ ବେଲୁନ୍ଟା ଆଣିକିରି ରିଲ୍ କରିଥିଲି, ତ ସେଇଟା ନେଇକିରି ପୁଣି ଦେଇଦେଉଛି। ଏ ସବୁ ବଟାନି ପିଲା କଳି ଲାଗିବ, ତାଙ୍କର କାଳେ କିଏ ନେବ, ଦେଇଦିଅ ଭାଇ, ତାଙ୍କର ଫେରେଇ ଦିଅ ତିନିଟା ନେଇକିରି ମାନେ ହେତା ଛାଡ଼ ବଟାନି ପିଲା। ତ ତାପରେ ଏଠି ଇକୋନୋମିକ୍ସ ପିଲାଙ୍କର ଫେରୱେଲ୍ ଟେନସନ୍ ହେଲା, ତାଙ୍କର ବି ଆକୁ ହେବ। ତ ସେଇଟା ସେମାନେ ଚାଲିଛି ସବୁ ତାଙ୍କର କେମିତି ହେତା କରା। ଆଉ ମୁଇଁ ବି ତ ଆଇଥିଲି, ଆଉ ତ କିଛି ସାଙ୍ଗ ନଥିଲି, ତାଙ୍କ ସାଙ୍ଗେ ବସିଥିଲି ଫେରି ଫ୍ୟାନ୍ ତଳେ। ଆଉ ତ କହିଲି ବାହାରେ କିଆଁ ଖରାରେ ବସିବା, ତାଙ୍କ ସାଙ୍ଗେ ବସୁ। ଆଉ ବାହାର ହେତା ଭିଡ଼ିଓ କରିନି, ମାନେ ଯେଉଁ ଗଲି ଘରକୁ ଛାଡ଼, ଆଉ କରିନି। ଏତିକିରେ ବାସ୍ ସରିଲା ଭ୍ଲଗ। ତ ଯେମିତି କହିଲି, ଲାଷ୍ଟରେ ଆମେ ଆଉ ଥରେ କଥା ହେବ ଦିଦିମାନଙ୍କ ବିଷୟରେ। ତ ଦେଖ, ଫାଷ୍ଟରୁ ମୁଁ ଏତେ କଥା କହିଲି, ହେଲେ ମାତ୍ର ଆଉ ଦୁଇଟା କଥା କହିପାରିଲିନି କି ଆଜି ଆଉ ଦିଦିମାନେ ହୋଲି ଖେଳି ନାହାନ୍ତି, ଖାଲି ଯାହା ଲେଖାଲେଖି କଲେ। ଯେଉଁଦିନ ସବୁ ସିନିୟର ଦିଦି ଭାଇମାନେ ଆଇଥିଲେ, ସେମାନେ ସବୁ ସେଇଦିନ ହୋଲି ଖେଳିଲେ, ଆଜି ଆଉ ଖେଳି ନାହାନ୍ତି। ଆଜି ଯାହା ଲେଖାଲେଖି ହେଲା। ଆଉ ସେମିତିରେ ବି ଆଜି କମ୍ ପିଲା ହେଇଥିଲେ, ତ ସେମାନେ ସେଇଥିପାଇଁ ବୋଧେ କହିଥିବେ ଆଜି ଆଉ ହୋଲି ଖେଳି ନାହାନ୍ତି। ତ ସେଇଟା ବି ଆଜି ହୋଲି ନାହାନ୍ତି, ଖାଲି ଲେଖାଲେଖିରେ ଗୋଟେ ମେମୋରିଜ୍ ହେଲା। ଆଉ ତାପରେ ଏଇଟା ହେଲା ଆମ ଫାଷ୍ଟ କଥା ଯେ ହୋଲି ଦିଦିମାନେ ଆଜି ଆଉ କେହି ଖେଳି ନାହାନ୍ତି। ତ ତାପରେ ସେକେଣ୍ଡ କଥା ହେଲା ଯେ ଯେଉଁ ଆଜି ଯେଉଁ ଦିଦି ଜଣେ କାନ୍ଦିଲେ, ମାନେ ଜଣେ ହିଁ ଯେଉଁ ଦିଦି କାନ୍ଦିଲେ, ଆଉ ଦିଦି କେହି ବି କାନ୍ଦି ନାହାନ୍ତି। ମାନେ ଏଇ କଥାଟାରୁ ତମେ ଗୋଟେ ଦିନ ଯେ ଆମ ଦିଦିମାନେ ସବୁ କେତେ ଷ୍ଟ୍ରଙ୍ଗ, ମାନେ ତାକୁ ନିଜ ଇମୋସନକୁ କେତେ କଣ୍ଟ୍ରୋଲ କରିକି ରଖିନ୍ତି ଯେ ମାନେ ଗୋଟେ ସେ ଭାବିଲେ ଯେ ନାହିଁ, ଆଜି ଗୋଟେ ଲାଷ୍ଟ ଦିନଟା, ଆଜି ଗୋଟେ ହସ ଖୁସିରେ ଯାଉ। ମାନେ ସେଥିପାଇଁ ସେମାନେ ଆଉ କେହି କାନ୍ଦିନାହାନ୍ତି, ଖାଲି ଜଣେ ଦିଦି ସେ ଭାଇ ସେ ଯେଉଁମାନେ ବେଶୀ ଟିକେ ସହିପାରିଲେ, ସେ କାନ୍ଦି ପକେଇଲେ, ନହେଲେ ତାକୁ ହିଁ ଛାଡ଼ିଦେଲା। ଭାଇ କେହି ଦିଦି କାନ୍ଦି ନାହାନ୍ତି, ସବୁ ପୁରା ଗୋଟେ ହସ ଖୁସିରେ ଗଲେ। ମାନେ ଏଠୁ ଭାବୁଥାଅ କେତେ ଦିଦି ମାନେ ତାକୁ ନିଜ ଇମୋସନକୁ କଣ୍ଟ୍ରୋଲ ରଖିଥିବେ। ମାନେ ଏଇଟା ମୁଁ କହିଲି, ଏଇଟା ତ ଭାଇ ନ କହିଲେ ହେବନି, ଏଇଟା ଗୋଟେ ପୁରା ଭଲ କଥା ନିହାତି। ମାନେ ଝିଅମାନେ ନିହାତି ଷ୍ଟ୍ରଙ୍ଗ ହେବା।
କଥା ଦିଦିମାନଙ୍କୁ। ତ ଏଇଟା କଥା ତ ମୁଁ କହିଲି, ଏଇ କଥାଟା ତ ନ କହିଲେ ଭାଇ ହେବନି। ତ ଏଇ ଯେଉଁ ଦୁଇଟା କଥା ଭାଇ କହିଯାଇଥିଲେ, ସେଇଟା ମିସିଂ ହେଇଯାଇଥିଲା। ତ ମୁଁ କହିଲି ନା, ଏଇଟା ନିହାତି କହିବା କଥା ଏଇଟା ଦିଦିମାନଙ୍କ ବିଷୟରେ। ତ ଏଇଟା କଥା ଦୁଇଟା କଥା କଲା। ତ ତାପରେ ଆଜି ଆମେ ଅଲଗା ଯଦି ଆଉ ଦେଖିବା ଯେ ଆଜିର ଭ୍ଲଗ୍ଟା କେମିତି ହେଲା। ମାନେ ଆଜି ନିହାତି ତୁମେ କହିବ ଭାଇ, ଏଇଭଳିଆ ଭ୍ଲଗ୍ କେମିତି ହେଲା ଦିନ ଆଜି? ହଁ, ଏଇଟା ମୁଁ ଏଗ୍ରି କରୁଛି ଯେ ଆଜି ଦିନ କଲେଜ ଭ୍ଲଗ୍ର ଦିନ 170 ଭିତରେ ଏଇଭଳିଆ ଭ୍ଲଗ୍ ହେଇନଥିବ, ଯେଉଁଟାକି ଆଜି ଯେଉଁ ଭଳିଆ ହେଇଛି। ତ ଏଇଟା କେମିତି ହେଲା? ତ ଦେଖ, ଏଇଟା ଯେଉଁ ଭାଇ କହିଲେ ଆଜି ଆମ ଲାଷ୍ଟ ଦିନ ଗୋଟେ ଭ୍ଲଗ୍ ହଉ। ତ ମୁଁ କହିଲି ଯେ ନାହିଁ, ତୁମେ ସିନା ଭାଇ କହିଦେଉଛ, ହେଲେ ପୁଣି ଦିଦିମାନେ ତ ହଁ କଲେ ତ ହେଲେ ହେଲା। ତାପରେ ହିଁ ଯେଉଁ ସେ କହିଲେ ହେଠୁ ଭାଇ ତାପରେ ହିଁ ଦିଦିମାନଙ୍କୁ କହିଲେ। ତାପରେ ସେ କହିକିରି କହିଲେ ଯେ ହେଠୁ ଦିଲେ ହଁ ହଉ କିଛି ନି। ତାପରେ ଏଇଭଳିଆ ହେଇଛି, ନହେଲେ ସତରେ ଏଇଟା ମାନେ ହେଇନଥିଲା। ତ କହିଲାଠୁ ପୁଣି ଆଣିଲାଠୁ ତାପରେ ହିଁ ହେଲା। ତ ଖାଲି କିଛି ନାହିଁ, ମୋତେ ବି କିଛି ମୁଁ କହିଲି ହଉ କରିବା ଦେ, ମୋତେ ବି ଗୋଟେ ଖୁସି ଲାଗିଲା କରିକିରି। ତ ତାପରେ ମୁଁ ଯେଉଁ ଭିଡ଼ିଓଟା କଲି, ତ ଫାଷ୍ଟ ଦେଖ ର କଲର୍ ରଖିଲି, ମାନେ ଯେଉଁ ନ୍ୟାଚୁରାଲ୍ କଲର୍ଟା ରଖିଲି। ତ ସେକେଣ୍ଡରେ ଯେଉଁ ତାପରେ କଲର୍ଟା ଯେଉଁ କଲି, ତ ଏଇଟା ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କଲି। ତ ଯେଉଁ ଭାଇମାନେ କହିଲି ନିହାତି ଯଦି ଭାଇ ଦିଦିମାନେ କହିଥିବେ ଭାଇ ପୁରା କରିବି, ମାନେ ନିହାତି ପୁରା ଗୋଟେ ଭଲ କରି କରିବି, ନହେଲେ ନାହିଁ। ତ ସେଇଟା ତ ଫାଷ୍ଟରେ ଯେଉଁ କଲି ନ୍ୟାଚୁରାଲ୍ କଲର୍ ଦେଲି, ସେକେଣ୍ଡରେ ଏଇଟା ଯେଉଁଟା କଲି, ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲି। ଦୋ ପୁରା ଏମିତି ସେମାନଙ୍କୁ ପୁରା ଗୋଟେ ଗୋଲ୍ଡେନ୍ ଏରା, ମାନେ ଯେମିତି ତାକୁ ଏରା ଆଉ ପୁରା ଗୋଟେ ଓଲ୍ଡେନ୍ ଟାଇପ୍ର ଫିଲିଂ ଆଇବ, ତାକୁ ବି ଗୋଟେ ପୁରା ମସ୍ତ ଲାଗିବ, ପୁରା ଓଲ୍ଡେନ୍ ଟାଇପ୍ର ଯେଉଁ ଫିଲିଂଟା ଆଇବ। ସେଥିପାଇଁ ମୁଁ କହିଲି ନିହାତି କହିବି ପୁରା ଗୋଟେ ଭଲ କରି କରିବି। ତ ସେଇଥିପାଇଁ ମୁଁ ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କଲି। ତ କେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା ସେକେଣ୍ଡରେ ନିହାତି ହେଲା, ପୁରା ଭଲ କରି କହିବେ। ତ ତାପରେ ଏଇଭଳିଆ ତ ସବୁ କଲର୍ ମାନେ ଦେଲି। ଆଉ ତ ଏତିକି କହିବି ଲାଷ୍ଟରେ, ହଁ ଭାଇ ମିଶୁ ଭାଇ, ତୁମେ ଏମିତି ଯେ ଭାଇ ହଉ କି ଦିଦି, ତୁମେ ଥିଲ ମାନେ ଗୋଟେ ପୁରା ଲାଗୁଥିଲା ସିନିୟର ସିନିୟର ଭଳିଆ। ଆମେ ତ ଥିଲୁ ଭାଇ ହେତାରେ, କିନ୍ତୁ ତୁମେ ଥିଲ ଗୋଟେ ଅଲଗା ଖୁସି ଲାଗୁଥିଲା ସତରେ ଭାଇ। ମିଶି ପୁରା ସମସ୍ତଙ୍କୁ, ଯେତେ ବି ସିନିୟରମାନଙ୍କୁ ଦୁଇ ପୁରା ଆମ ଏ ସିନିୟର ହଉ କି ଆଉ ଉପରର ଉପର ଭାଇ, ଦୁଇ ଜଣ ଯାକୁ ମିଶୁ ପୁରା ସମସ୍ତଙ୍କୁ। ସେଇଟା ଆମେ କରିନଥିଲି, ହଉ ଏଇଠି କହିଦେଉଛି। ହଉ, ତ ଏତିକିରେ ଥିଲା ଭିଡ଼ିଓ, ବାଏ।